ଜହ୍ନରେ ରହସ୍ୟମୟ କମ୍ପନ। ଜହ୍ନରେ ଯେକୌଣସି ବି ଆମେ କୌଣସି ଘଟଣା ଦେଖୁଛେ, ତାହା ରହସ୍ୟ ନିଶ୍ଚୟ ବଢ଼ଉଛି, କାରଣ ଆମ ଜିଜ୍ଞାସା ଯେତିକି ରହିଛି, ଯେଉଁଭଳି ଭାବରେ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛେ ଆଉ ସେଇଠୁ ଯେତେବେଳେ ଅଧିକ ତଥ୍ୟ ମିଳୁଛି, ସେ ପ୍ରକାରର ଜିଜ୍ଞାସା ବି ବଢ଼ି ବଢ଼ି ଚାଲିଛି। ସେଥିପାଇଁ ରହସ୍ୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ତାରି ସହିତ ତାଳ ଦେଇ ମଧ୍ୟ ଆମର ପ୍ରଚେଷ୍ଟା ଜାରି ରହିଛି, କିଭଳି ଭାବେ ଆମେ ରହସ୍ୟ ଉନ୍ମୋଚନ କରିବା। ଚନ୍ଦ୍ରରେ କମ୍ପନ ସମ୍ପର୍କରେ ପୁଣି ସୂଚନା ଆସିଛି। ଚନ୍ଦ୍ରପୃଷ୍ଠରେ କମ୍ପନର ସନ୍ଧାନ କରିଛନ୍ତି ନାସାର ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ଅବସ୍ଥାପିତ ସିସ୍ମୋମିଟର ଏହି କମ୍ପନର ସନ୍ଧାନ କରିଛି। ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ। ଏଠି ଦିନର ତାପମାତ୍ରା 120 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଏ, ରାତି ସମୟରେ -130 ଡିଗ୍ରୀ ଯାଏ ରହିଥାଏ। ଅର୍ଥାତ୍ ଯେମିତି ଆମେ 14 ଦିନ, ମାନେ ପୃଥିବୀ ଅନୁସାରେ 14 ଦିନିଆ ଦିନ ଏବଂ 14 ଦିନିଆ ରାତି ଚନ୍ଦ୍ରପୃଷ୍ଠରେ ଦେଖିଥାଉ, ସେହି ପରିପ୍ରେକ୍ଷୀରେ ତାପମାତ୍ରାରେ ଏଭଳି ତାରତମ୍ୟ, ମାତ୍ରାଧିକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତାରି ଯୋଗୁଁ ଚନ୍ଦ୍ରପୃଷ୍ଠରେ ଏକ୍ସପାନ୍ସନ୍ ଏବଂ କଣ୍ଟ୍ରାକ୍ସନ୍, ସଂକୋଚନ ଏବଂ ପ୍ରସାରଣ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ଏ ପ୍ରକାରର ଭୂକମ୍ପ ହୋଇଥାଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ନିଶ୍ଚୟ ତା ପଛରେ ବଡ଼ ରହସ୍ୟ ରହିଛି, ଯେଉଁ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ମଣିଷ ସବୁବେଳେ ଚେଷ୍ଟା କରୁଛି। ନିକଟରେ ଭାରତର ଚନ୍ଦ୍ରଯାନ 3 ମିଶନ ମଧ୍ୟ ଚନ୍ଦ୍ରରେ ପ୍ରାକୃତିକ ଗତିବିଧିକୁ ଠାବ କରିଥିଲା। ଚନ୍ଦ୍ରଯାନ 3ର ପ୍ରଜ୍ଞାନ ରୋଭର ଏବଂ ଅନ୍ୟ ପେଲୋଡ୍ ଚଳନଜନିତ କମ୍ପନ ରେକର୍ଡ କରିଥିଲେ। ଏବେ ନାସା ମଧ୍ୟ ସେ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆଣିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ କମ୍ପନ କଥା କୁହାଯାଉଛି, ପୃଥିବୀ ପୃଷ୍ଠରେ ଆମେ ଯେମିତି ଦେଖୁଛେ ଭୂକମ୍ପ, ଭୂମିକମ୍ପ, ଚନ୍ଦ୍ରପୃଷ୍ଠରେ ସ୍ୱାଭାବିକ କଥା ଜୀବଜଗତ ନାହାନ୍ତି, ସେଥିପାଇଁ ଭୂକମ୍ପନ ଯେତେ ହେଲେ ବି କିଛି ଅସୁବିଧା ନାହିଁ, ବା ଚନ୍ଦ୍ରକମ୍ପନ, ଆମେ ଭୂକମ୍ପ ବଦଳରେ ତାକୁ ଚନ୍ଦ୍ରକମ୍ପନ ବି କହିପାରୁ। କିନ୍ତୁ ଯେଉଁଭଳି ଭାବରେ ଟ୍ରେମର ସେଠି ପରିଲକ୍ଷିତ ହେଉଛି, ସେଥିରୁ କ'ଣ ଅନୁମାନ କରାଯାଇପାରେ? ଯେଉଁ ଆକଳନଟି କରାଯାଉଛି, ତାପମାତ୍ରାରେ ଯଥେଷ୍ଟ ପ୍ରଭେଦ, ସେଇଥିପାଇଁ ଏ ପ୍ରକାର ଘଟଣା ସେଠି ଘଟୁଛି କି?
ଦେଖନ୍ତୁ, ଆମର ପୃଥିବୀରେ ଯୋଉ କମ୍ପନ ହୁଏ ତାର କାରଣ ଅଲଗା, ଚନ୍ଦ୍ରରେ ଯୋଉ କମ୍ପନ ହଉଛି ତାର କାରଣ ଅଲଗା। ଆମେ ଯଦି କାରଣ ଦେଖିବା, ପୃଥିବୀର ମଧ୍ୟଭାଗରେ ଆମର ତରଳ ଲାଭା ରହିଛି, ଯୋଉଟାକି ବହୁତ ଗରମ, ଅତ୍ୟନ୍ତ ଗରମ ଅବସ୍ଥାରେ ତରଳ ଲାଭା ରହିଛି। ସେଗୁଡ଼ିକ ବେଳେବେଳେ ଦୋହଲିବା ଯୋଗୁଁ ଆମର ଭୂକମ୍ପ ହୋଇଥାଏ। ଆଉ ଦ୍ୱିତୀୟ କଥା ହଉଛି, ବେଳେବେଳେ ଆମର ଯୋଉ ମହାଦେଶ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଚଳନଶୀଳ ରହିଛନ୍ତି, ଯୋଉଟା ଆମକୁ ତାକୁ ଟାଇଟୋନିକ ପ୍ଲେଟ୍ କହିଥାଉ, ଆମର ପୃଥିବୀ କଥା ମୁଁ କହୁଛି। ତ ସେଗୁଡ଼ିକ ବେଳେବେଳେ ଧକ୍କା ହେଇକି ମଧ୍ୟ ଭୂକମ୍ପ ସୃଷ୍ଟି ହୋଇଥାଏ। କିନ୍ତୁ ଚନ୍ଦ୍ରରେ ଯୋଉ କମ୍ପନ ସୃଷ୍ଟି ହୁଏ, ଚନ୍ଦ୍ର ମଧ୍ୟଭାଗରେ ଏଟା ଏତେଟା ତରଳ ନୁହେଁ, ପ୍ରାୟ କଠିନ ହୋଇ ରହିଛି ଏବଂ ଥଣ୍ଡା ମଧ୍ୟ ବହୁତ, ଯାହା ଆମର ଯେତିକି ଜ୍ଞାନ ଅଛି ଆଜି ପର୍ଯ୍ୟନ୍ତ ତା ଥଣ୍ଡା। କିନ୍ତୁ ଯାହା ଆପଣ କହୁଥିଲେ ତାର ଯୋଉ ପୃଷ୍ଠଭାଗର ତାରତମ୍ୟ ଉତ୍ତାପର, ସେଥିପାଇଁକା କିଛି ହୁଏତ ଭୂକମ୍ପ କୌଣସି ସମୟରେ ହଉଥିବ। ଆଉ ତାର କାରଣ ମଧ୍ୟ ଏବେ ମଧ୍ୟ ଆମେ ଖୋଜୁଛୁ। କିନ୍ତୁ ତା ଭିତରୁ ଗୋଟିଏ କାରଣ ଭୂକମ୍ପର ଯୋଉ କାରଣ ହଉଛି ଯେ ଯୋଉ ଉତ୍ତାପର ତାରତମ୍ୟ। କାରଣ ଦିନ ଆମର ସେଠି ଯେହେତୁ ବାୟୁମଣ୍ଡଳ ନାହିଁ, ଯେତେବେଳେ ଖରା ଯୋଉ ଜାଗାରେ ପଡେ ବା ସୂର୍ଯ୍ୟ ଯୋଉ ଜାଗାରେ ଦେଖାଯାଆନ୍ତି, ସେଇ ଜାଗାରେ ଉତ୍ତାପ ଅତି ବେଶୀ ହେଲେ 100 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ପଳେଇ ଯାଇପାରେ। ଏବଂ ଯେତେବେଳେ ରାତି ହେଇଯାଏ, ସେଇ ଅଞ୍ଚଳ ଗୁଡ଼ିକ ପାଖାପାଖି ବିଯୁକ୍ତ 150ରୁ 200 ଡିଗ୍ରୀ ପାଖାପାଖି ପଳେଇ ଯାଆନ୍ତି। ତ ସେଥିପାଇଁକା ଆମର ଉତ୍ତାପର ଯୋଉ ଗୋଟେ ତାରତମ୍ୟ ରହିଛି ପାଖାପାଖି 300 ଡିଗ୍ରୀର, ସେଥିପାଇଁକା ବେଳେବେଳେ ତାର ଯୋଉ ସର୍ଫେସଟା ସଂକୁଚିତ ହେଇଯାଏ କିଛି ଅଞ୍ଚଳରେ, କିଛି ଅଞ୍ଚଳରେ ଏକ୍ସପାନସନ ହେଇଯାଏ। ତ ସେଥିପାଇଁକା ତାର ନିକଟବର୍ତ୍ତୀ ଅଞ୍ଚଳରେ କିଛି କମ୍ପନ ସୃଷ୍ଟି ହୋଇଥାଏ। ଏଇଟା ବୈଜ୍ଞାନିକମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜ୍ଞାନ ରହିଛି ବା ଯାହା ଧାରଣା ରହିଛି, ସେଇଟା ଗୋଟେ ମତ। ତା ଛଡ଼ା ଯଦି ତା ଭିତରେ କିଛି ରହିଥିବ, ସେ ବିଷୟରେ ମଧ୍ୟ ଭବିଷ୍ୟତରେ ଆମର ବିଶେଷ ଯେତେବେଳେ ଆମେ ଗବେଷଣା କରିବା, ସେତେବେଳେ ଆମେ ଜାଣିପାରିବା।
ଡକ୍ଟର ପଟ୍ଟନାୟକ, ଯେମିତି ଆମେ ଦେଖୁଛେ ଯେ ସାଧାରଣତଃ ଯେତେବେଳେ ବି କଣ୍ଟ୍ରାକ୍ସନ୍ ବା ଏକ୍ସପାନ୍ସନ୍ ହୋଇଥାଏ ବା ସଂକୋଚନ ହୋଇଥାଏ ବା ଯେଉଁଭଳି ଏକ୍ସପାନ୍ସନ୍ କଥା ଆମେ କହୁଛେ, ସେଠି ଯଦି ମାନେ ଯେମିତି ଏଠି ଦେଖାଯାଉଛି, ଆମେ ସଲଫର କଥା ଦେଖୁଥିଲେ ଯେ ଯେଉଁଭଳି ଚନ୍ଦ୍ରଯାନ 3 ସୂଚନା ଦେଇଥିଲା ଯେ ମାନେ ଚନ୍ଦ୍ରପୃଷ୍ଠରେ ସଲଫର ରହିଛି, ସେଭଳି କୌଣସି ଏଲିମେଣ୍ଟ ରହିଥାଇପାରେ, କୌଣସି ମେଟାଲ ମଧ୍ୟ ରହିଥାଇପାରେ, ଯେଉଁଗୁଡ଼ିକ ଏକ୍ସପାନ୍ସନ୍ ବା କଣ୍ଟ୍ରାକ୍ସନ୍ ହେଉଛି, ସେ ସମ୍ଭାବନା ଖୁବ୍ ଅଧିକ।
ଦେଖନ୍ତୁ, ଆମର ଯେତେବେଳେ ଉତ୍ତାପ ବଦଳୁଛି, ଗୋଟେ ଅଞ୍ଚଳରୁ ଧୀରେ ଧୀରେ କମିକି ଧୀରେ ଧୀରେ ବଢି ଯାଉଛି, ତ ଗୋଟେ ପର୍ଟିକୁଲାର ଉତ୍ତାପକୁ ଆସିଗଲେ ସେ ଥଣ୍ଡା ଯଦି ହଉଛି, ସେ ଧୀରେ ଧୀରେ କଣ୍ଟ୍ରାକ୍ସନ ନ ହେଇକି ହଠାତ୍ କିନା କଣ୍ଟ୍ରାକ୍ସନ ହେବାକୁ ଚେଷ୍ଟା କରୁଛି କେତେ ଗୁଡ଼ିଏ ଜାଗାରେ। ତ ସେଥିପାଇଁକା ସେଟା ଟାଣି ହେଇଯାଏ। ଆପଣ ଭାବନ୍ତୁ, ଗୋଟେ ରବର ସିଟ୍ ରହିଛି, ଯୋଉଟା ଗୋଟେ ପଟୁ ଆମେ ତାକୁ ଚାପୁଛେ ଆଉ ଗୋଟେ ପଟୁ ଟାଣୁଛେ ଯଦି, ତାହେଲେ ଦେଖିବେ ମଝି ଅଞ୍ଚଳରେ ତାର ଟିକେ କମ୍ପନ ସୃଷ୍ଟି ହବ। ତ ସେଇଭଳିଆ ପାଖାପାଖି ଗୋଟିଏ ଏଇଟା ଅଛି ଅବସ୍ଥା। ଯେତେବେଳେ କି ଆମର କଠିନ ପଦାର୍ଥ, ଯଦି ଆମର ତରଳ ପଦାର୍ଥକୁ ଆମେ ଗରମ କରିବା ବା ଥଣ୍ଡା କରିବା, ସେଠି କ'ଣ ହୁଏ ନା ଉତ୍ତାପଟା ସବୁଆଡ଼େ ସମାନ ହେଇଥାଏ, ଖେଳେଇ ହେଇକି ଥାଏ। ତେଣୁ ସେଥିପାଇଁକା ତାର ଏତେ ମାନେ କଣ୍ଟ୍ରାକ୍ସନ ଆଉ ଏଇଟା ଅଧିକା ଜଣାପଡ଼େନି। କିନ୍ତୁ ଯେତେବେଳେ କଠିନ ପଦାର୍ଥ ରହିଛି, ଯେମିତିକି ଆମର ଚନ୍ଦ୍ରର ପୃଷ୍ଠଭାଗ, ତାର ଉତ୍ତାପ କମିବା ବଢ଼ିବା ଫଳରେ ସିଏ ଗୋଟେ ସଂକୁଚିତଟା ହଠାତ୍ କିନା ହବ। ତ ସେଇ ହଠାତ୍ କିନା ଯଦି ସବୁ ଜାଗାରେ ଠିକ ମାନେ ସମାନ ମ୍ୟାଟେରିଆଲ ନଥିବ, କୋଉଟା ଟିକେ ଅଧିକା ସଂକୁଚିତ ହେଇଯିବ, କୋଉଟା ଟିକେ କମ ହବ। ତ ସେଥିପାଇଁକା ସେଇ ଅଞ୍ଚଳରେ ଗୋଟେ ଛୋଟ ମୃଦୁ କମ୍ପନ ସୃଷ୍ଟି ହୋଇଥାଏ, ଯୋଉଟାକି ଆମେ ପାଣିର ଉପରେ ଗୋଟେ ଛୋଟ ତରଙ୍ଗ ଯେମିତି ଥାଏ ଗୋଟେ ପୋଖରୀରେ ଆପଣ ଦେଖିଥିବେ, ଠିକ ସେଇଭଳିଆ ଗୋଟିଏ ଅବସ୍ଥା ସୃଷ୍ଟି ହୁଏ, ଛୋଟିଆ ତରଙ୍ଗ ଆସେ, ଆମେ ତାକୁ
ମାନେ ସେଇଥିପାଇଁ ଆମେ କହିପାରିବା କି ଚନ୍ଦ୍ରପୃଷ୍ଠରେ ଯୋଉ କ୍ରେଟର ଗୁଡ଼ିକୁ ଦେଖିଥିଲା ପ୍ରଜ୍ଞାନ, ଅନେକ ମାତ୍ରାରେ କ୍ରେଟର ସେଠି ସୃଷ୍ଟି ହେଇଛି?
ନା, କ୍ରେଟର ଗୁଡ଼ିକ ବା ଯୋଉ ଗର୍ତ୍ତ ଗୁଡ଼ିକ ସୃଷ୍ଟି ହେବାର କାରଣ ଆଉ ଭିନ୍ନ। ସେଇଗୁଡ଼ିକ ସବୁ ଅଧିକାଂଶ ଗୁଡ଼ିକ ସୃଷ୍ଟି ହୋଇଛି ଯେତେବେଳେ ଆମର ଯୋଉ ଧୂମ ଉଲ୍କା ପିଣ୍ଡ ଗୁଡ଼ିକ ଆସି ପଡ଼ିଛି। କାରଣ ପୃଥିବୀରେ ଆମର ବାୟୁମଣ୍ଡଳ ଥିବାରୁ ଯେତେବେଳେ ଗୋଟେ ପଥର ଖଣ୍ଡ ବା ଉଲ୍କା ଖଣ୍ଡ ପୃଥିବୀ ଆଡ଼କୁ ଟାଣି ହେଇକି ଆସେ, ସେଟା ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ରୂପେ ଜଳି ଯାଇକି ପଡ଼ିଯାଇଥାଏ, ପୋଡ଼ି ଯାଇଥାଏ। କିନ୍ତୁ ଯେହେତୁ ଚନ୍ଦ୍ରରେ କୌଣସି ବାୟୁମଣ୍ଡଳ ନାହିଁ, ତା ଉପରକୁ ଯେତେବେଳେ ଉଲ୍କାଟିଏ ଟାଣି ହେଇକି ଆସେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିରେ, ସେ ଖୁବ୍ ଜୋରରେ ଆସି ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇଥାଏ ପୁରା। ତ ଯେତେ ବଡ଼ର ପଥର ଖଣ୍ଡ ଆସି ପଡ଼ିଥିବ, ସେତେ ବଡ଼ ଗର୍ତ୍ତ ଗୋଟେ ସୃଷ୍ଟି ହେଇଥିବ। ଏଇଟା ହଉଛି ଗର୍ତ୍ତ ଗୁଡ଼ିକ ବା ଯୋଉ କ୍ରେଟର୍ସ ଆପଣ କହୁଛନ୍ତି, ସେଇଗୁଡ଼ିକ ସୃଷ୍ଟି ହେବାର କାରଣ।
କିନ୍ତୁ ଡକ୍ଟର ପଟ୍ଟନାୟକ, ଯୋଉ କମ୍ପନ ସୃଷ୍ଟି ହେଉଛି, ଯେହେତୁ ପ୍ରଜ୍ଞାନ ରୋଭର ବର୍ତ୍ତମାନ ସେଠି ସ୍ଲିପିଂ ମୋଡ୍ରେ ରହିଛି, ବିକ୍ରମ ଲ୍ୟାଣ୍ଡର ମଧ୍ୟ ସେଠି ସ୍ଲିପିଂ ମୋଡ୍ରେ ରହିଛି, ଅତ୍ୟଧିକ କମ୍ପନ ହେଲେ ବା ଭୂକମ୍ପ ଯଦି ସେଠି ଅନୁଭୂତ ହୁଏ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ କମ୍ୟୁନିକେଟ୍ ମଧ୍ୟ ନ କରିପାରୁ।
ନା, ଚନ୍ଦ୍ରପୃଷ୍ଠରେ କମ୍ପନ ପୃଥିବୀର ଭଳିଆ ଭୂକମ୍ପ ଭଳିଆ ଏତେ ମାନେ ବଡ଼ ଅଧିକ ନୁହେଁ। ତାକୁ ଆମେ ସେଥିପାଇଁକା ଟର୍ମୋଇଲ ବୋଲି କହୁଛୁ, ମାନେ ଯୋଉଟା ମୃଦୁ ଭୂମିକମ୍ପ କହିବା, ଏକଦମ ମୃଦୁ, ମାନେ ବହୁତ କମ, ଯୋଉଟା କି ଆମେ ଯଦି ରିକ୍ଟର ସ୍କେଲରେ ମାପିବା 1ରୁ ମଧ୍ୟ କମ ହେଇପାରେ, ମାନେ ଏତେ କମ। ଆମର ପୃଥିବୀର ଯୋଉ ଭୂକମ୍ପ ହୋଇଥାଏ, 6 ବା 7 ହେଲେ ଘର ଦ୍ୱାର ଭାଙ୍ଗି ଯାଉଛି, କିନ୍ତୁ ଏତେ ବଡର ଭୂକମ୍ପ ଚନ୍ଦ୍ରରେ କେବେ ହବ ନାହିଁ। କାରଣ
ତା ମାନେ ଯୋଉ ମ୍ୟାନ୍ଡ ମିଶନ ଆଗାମୀ ସମୟରେ ଯୋଉ ଯୋଜନାଟି ମାନେ ସବୁ କ୍ଷେତ୍ରରେ ରଖାଯାଇଛି, ସମସ୍ତେ ରଖିଛନ୍ତି, ଚନ୍ଦ୍ରପୃଷ୍ଠକୁ ମଣିଷଙ୍କୁ ପଠାଯିବ, ପୂର୍ବରୁ ମଧ୍ୟ ଯାଇଛନ୍ତି ଯେଉଁଭଳି ଭାବରେ ଆମେ ଦେଖିଛେ, ତେଣୁ ସେ ପ୍ରକାର ମାନେ କୌଣସି ପ୍ରକାର ଆଶଙ୍କା ରହିଛି କି ଯେ ଚନ୍ଦ୍ରପୃଷ୍ଠରେ ଯଦି କମ୍ପନ ହୁଏ, ତାହେଲେ ସେଠି କିଛି ଅସୁବିଧାର ସାମ୍ନା ସେମାନେ କରିପାରନ୍ତି?
ନା, ମୁଁ ଯାହା କହୁଥିଲି, ଚନ୍ଦ୍ରର କମ୍ପନ ଯୋଉଟା, ସେଇଟା ଆମର ପୃଥିବୀ ତୁଳନାରେ ବହୁତ କମ ହୁଏ। ତେଣୁ ସେଥିପାଇଁକା ଅତି ବେଶୀ କିଛି ଅସୁବିଧା ହବ ନାହିଁ। କିନ୍ତୁ ଯଦି କୌଣସି କାରଣରୁ ଅଧିକ ଚନ୍ଦ୍ରରେ କମ୍ପନ ହୁଏ, ସେତେବେଳେ ନିଶ୍ଚୟ ଅସୁବିଧା ହବ। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଆମର ଡାଟା ରହିଛି ବା ଡାଟା ମିଳିଛି, ଚନ୍ଦ୍ରରେ ସେଭଳିଆ ଗୋଟେ ବଡ଼ ଧରଣର ଭୂକମ୍ପ କେବେ ଆସିନି ନଜରକୁ। ଯାହା ଆସିଛି ଏକଦମ ଅଳ୍ପ ଏବଂ ଛୋଟ ବୋଲି ଆମେ କହିପାରିବା, ମୃଦୁ କମ୍ପନ ହେଇଛି, ଯୋଉଟା କି ଏତେ କ୍ଷତିକାରକ ନ ହୋଇପାରେ ଆମର ଯେତେ ମିଶନ। କିନ୍ତୁ ଯଦି ବି ସେତିକି ହବ, ଆମେ ତା ପାଇଁ ନିଶ୍ଚିତ ଭାବରେ ଆଗରୁ ସତର୍କତା ସହିତ ଯିବାକୁ ପଡିବ ଏବଂ ଆମେ ଜାଣିଛେ ଯେ କେତେ ଜୋରରେ କମ୍ପନ ହେଇପାରେ ଚନ୍ଦ୍ରରେ, ତେଣୁ ସେଇ ଅନୁସାରେ ଆମର ଯାନ ଗୁଡ଼ିକ ପ୍ରସ୍ତୁତ କରାଯିବ। ଆଉ ସେଇଠି ଯଦି ସେଭଳିଆ କିଛି ଅସୁବିଧା ହୁଏ, ତାହେଲେ ନିଶ୍ଚିତ କିପରି ଓଭରକମ୍ କରିପାରିବା, ସେଇଟା ଯୋଜନା ମଧ୍ୟ ଆମେ କରିବା।
ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା।